ଜଣେ ବ୍ୟକ୍ତିର ଗଣ୍ଠି ପେନ୍ ହେଲେ ବୟସ୍କ ବ୍ୟକ୍ତିଙ୍କର ସେ କାହାକୁ ପରାମର୍ଶ କରିବା ଉଚିତ? ସୋଲଡର ଜଏଣ୍ଟ, ନି ଜଏଣ୍ଟ ହେଉ, ଯେତେବେଳେ ପେନ୍ ହେବ ଆଉ ଯଦି ମୁଭମେଣ୍ଟ କଲେ ପେନ୍ ହେବ, ତାମାନେ it is related to orthopedics. Neurology only ଯେତେବେଳେ ଗୋଡ଼ ଦୁର୍ବଳ ଲାଗିବ କି ହାତ ଦୁର୍ବଳ ଲାଗିବ, ପେସେଣ୍ଟ ଚାଲିପାରିବ ନାହିଁ, ସେ କେସ୍ରେ ନ୍ୟୁରୋଲୋଜିକୁ ଦେଖାଇବା କଥା। ନି ହିପ୍ ଜଏଣ୍ଟ ହେବ, ସୋଲଡର ଜଏଣ୍ଟ ହେବ, ଏଲବୋ, ତା ସହିତ ସ୍ମଲ୍ ଜଏଣ୍ଟ ହାତର ହେବ କି ଗୋଡ଼ର ହେବ। ଯଦି ସ୍ମଲ୍ ଜଏଣ୍ଟ ହେଲା ମାନେ ୟୁଜୁଆଲି ଏଟା ରିମାଟଏଡ୍ ଆର୍ଥ୍ରାଇଟିସ୍। ଲେଡ଼ିଜ୍ ମାନଙ୍କର କିନ୍ତୁ ରିମାଟଏଡ୍ ଆର୍ଥ୍ରାଇଟିସ୍ଟା ବହୁତ କମନ୍, ଯାହା ୟଙ୍ଗ ଏଜ୍ରେ ହେଇଥାଏ ଆଉ ଲାଇଫ୍ ଲଙ୍ଗ୍ କିନ୍ତୁ ଔଷଧ ଖାଇବାକୁ ପଡ଼ିବ। ରିମାଟୋଲୋଜି ରୋଗଟି କେବେ ଭଲ ହୁଏ ନାହିଁ। ଫାଷ୍ଟ ଫୁଡ଼୍ ଖାଇବାରେ କ'ଣ ଆମର ଯେଉଁ ଫ୍ରି ରେଡ଼ିକାଲ ରିଲିଜ୍ ହୁଏ, ସେଥିରେ ଆମର ବଡ଼ିକୁ ଏଫେକ୍ଟ କରି ଜଏଣ୍ଟ ଡିଜିଜ୍ ଆରମ୍ଭ କରିଥାଏ। ଆମର ଜୀବନଶୈଳୀ ହେଉଛି, ଆମେ ଆଗରୁ ଥିଲା "Early to bed, early to rise makes a man healthy and wise." ନମସ୍କାର, ମୁଁ ପ୍ରଫେସର ଡକ୍ଟର ବସନ୍ତ କୁମାର ବେହେରା। ମୁଁ ପ୍ରଫେସର କିମ୍ସ ଅର୍ଥୋପେଡ଼ିକ୍ ଡିପାର୍ଟମେଣ୍ଟରେ ଅଛି। ଏହା ସହିତ ବର୍ତ୍ତମାନ presently President of Odisha Orthopedic Association ଏବଂ ଓଡ଼ିଶା ଆର୍ଥୋପ୍ଲାଷ୍ଟି ଆସୋସିଏସନ୍ ମଧ୍ୟ ପ୍ରେସିଡେଣ୍ଟ ଅଛି। ଏହା ସହିତ ମୁଁ ବର୍ତ୍ତମାନ ଏକ୍ଜିକ୍ୟୁଟିଭ୍ କମିଟି ମେମ୍ବର ଆମର ଇଣ୍ଡିଆନ୍ ଅର୍ଥୋପେଡ଼ିକ୍ ଆସୋସିଏସନରେ ମଧ୍ୟ ଅଛି। ଧନ୍ୟବାଦ, ଆପଣ ଯେଉଁ କୋଶ୍ଚିନ୍ଟି ପଚାରିଲେ କି ଜଣେ ବ୍ୟକ୍ତିର ଗଣ୍ଠି ପେନ୍ ହେଲେ ବୟସ୍କ ବ୍ୟକ୍ତିଙ୍କର ସେ କାହାକୁ ପରାମର୍ଶ କରିବା ଉଚିତ। ସାଧାରଣତଃ ବୟସ୍କ ବ୍ୟକ୍ତିଙ୍କର ୟୁଜୁଆଲି ନି ପେନ୍ ବେଶୀ ହେଇଥାଏ। ଏହା ସାଧାରଣତଃ ଅଷ୍ଟିଓ ଆର୍ଥ୍ରାଇଟିସ୍ କୁହାଯାଏ। ଅଷ୍ଟିଓ ଓଲ୍ଡ ଏଜ୍ରେ ହେଇଥାଏ। ଆଉ ଗୋଟିଏ ଗଣ୍ଠି ପେନ୍ ହେଲା ଗୋଟେ ସୋଲଡର ଜଏଣ୍ଟ ମଧ୍ୟ, ଯାହାକୁ ଫ୍ରୋଜେନ୍ ସୋଲଡର କହନ୍ତି। ତ ଏଇ ସମୟରେ ବହୁତ ପେସେଣ୍ଟ କନଫ୍ୟୁଜନ୍ ହୁଅନ୍ତି କି ଆମେ କାହାକୁ ଦେଖେଇବୁ, ଅର୍ଥୋପେଡ଼ିକ୍ ଡକ୍ଟର ଦେଖେଇବୁ ନା ରିମାଟୋଲୋଜି ଦେଖେଇବୁ ନା ନ୍ୟୁରୋଲୋଜି ଦେଖେଇବୁ। ତ ନି ଯଦି ପେନ୍ ହେଉଛି ଓଲ୍ଡ ଏଜ୍ରେ, ସାଧାରଣତଃ ଅର୍ଥୋପେଡ଼ିକ୍ସ କାରଣ ପାଇଁ ହେଇଥାଏ, ଅଷ୍ଟିଓ ଆର୍ଥ୍ରାଇଟିସ୍ ପାଇଁ। ଏ କେସ୍ରେ ଅର୍ଥୋପେଡ଼ିକ୍ ଡକ୍ଟର ଦେଖିବା କଥା। କିନ୍ତୁ ବହୁତ ଲୋକ କ'ଣ ଭାବନ୍ତି କି ନା ମୋର ଶିର ଦରଜ ଅଛି, ତେଣୁକରି ସେ ପଛ ସାଇଡ଼୍ର ଗୋଡ଼ରେ ପେନ୍ ଅଛି କହିବେ, ନା ନହେଲେ ରେଫର ପେନ୍ ଗୋଟେ ହେଉଥାଏ, ତାକୁ କହନ୍ତି। ତ ସେ ଭାବନ୍ତି ନ୍ୟୁରୋଲୋଜିରେ, କିନ୍ତୁ ସେଟା ନୁହଁ। ଯେତେବେଳେ ଆମର କୌଣସି large joint like shoulder joint, knee joint ହେଉ, ଯେତେବେଳେ ପେନ୍ ହେବ ଆଉ ଯଦି ମୁଭମେଣ୍ଟ କଲେ ପେନ୍ ହେବ, ତାମାନେ it is related to orthopedics. ଯଦି କୌଣସି ବ୍ୟକ୍ତିର ପେନ୍, ୟୁଜୁଆଲି ନ୍ୟୁରୋଲୋଜି କୌଣସି କାରଣରେ ପେନ୍ ହୁଏ ନାହିଁ। ନ୍ୟୁରୋଲୋଜି ଓନ୍ଲି ଯେତେବେଳେ ଗୋଡ଼ ଦୁର୍ବଳ ଲାଗିବ କି ହାତ ଦୁର୍ବଳ ଲାଗିବ, ପେସେଣ୍ଟ ଚାଲିପାରିବ ନାହିଁ, ସେ କେସ୍ରେ ନ୍ୟୁରୋଲୋଜିକୁ ଦେଖାଇବା କଥା। କିନ୍ତୁ ଆମର ଯେହେତୁ ଲୋକ ଟେଣ୍ଡନକୁ ବି କହନ୍ତି ଶିର କହନ୍ତି, ଲିଗାମେଣ୍ଟକୁ ବି ଶିର କହନ୍ତି, ଆର୍ଟେରୀ ନର୍ଭକୁ ବି ଶିର କହନ୍ତି, ତେଣୁ ସେଇ ହିସାବରେ ଭାବନ୍ତି ଏଇଟା ଶିର ପ୍ରୋବ୍ଲେମ୍ ଅଛି। ସେଇ ସମୟରେ ବହୁତ ସମୟରେ ନ୍ୟୁରୋଲୋଜି ଦେଖାନ୍ତି, ପୁଣି ସେ ଅର୍ଥୋପେଡ଼ିକକୁ ପୁଣି ରେଫର ହେଇ ଆସନ୍ତି। ତେଣୁ ଯଦି ଆମର କୌଣସି ଗଣ୍ଠି ପେନ୍ ହେବ, ଯାହାକି ମୁଭମେଣ୍ଟ ହେଲେ ପେନ୍ ହେବ, ଏଟାରେ ସାଧାରଣତଃ ଅର୍ଥୋପେଡ଼ିକ୍ସ ଦେଖାଯାଏ। ବୟସ ଦେଖିଲେ ଯଦି ୟଙ୍ଗ ଏଜ୍ରେ କୌଣସି ଗଣ୍ଠି ହେଉଛି, ସାଧାରଣତଃ large joint like knee, hip joint ହେବ, ସୋଲଡର ଜଏଣ୍ଟ ହେବ, ଏଲବୋ, ତା ସହିତ ସ୍ମଲ୍ ଜଏଣ୍ଟ ହାତର ହେବ କି ଗୋଡ଼ର ହେବ। ଯଦି ସ୍ମଲ୍ ଜଏଣ୍ଟ ହେଲା ମାନେ ୟୁଜୁଆଲି ଏଟା ରିମାଟଏଡ୍ ଆର୍ଥ୍ରାଇଟିସ୍। ସେ କେସ୍ରେ ଆମେ ରିମାଟୋଲୋଜି ଡକ୍ଟରକୁ ଦେଖିବା କଥା। କାହିଁକି ରିମାଟୋଲୋଜି ଡକ୍ଟରଟା ଆର୍ଲି ଯଦି ଦେଖିପାରିବେ, ସେମାନେ ଡାଇଗ୍ନୋସିସ୍ କରି, ଆଜିକାଲି ବହୁତ ଭେରାଇଟିର ମେଡ଼ିସିନ ଆସିଲାଣି, ତେଣୁକରି ସେମାନେ ଆଉ ଡିଜିଜ୍ ପ୍ରୋଗ୍ରେସନ୍ ହୁଏ ଆଉ ଜଏଣ୍ଟ ଡ୍ୟାମେଜ୍ ହୁଏ ହେବ ନାହିଁ। ମାନେ ଏତେ ବର୍ତ୍ତମାନ ମେଡ଼ିସିନ ଆସିଲାଣି କି ବର୍ତ୍ତମାନ ରୋଗଟି ପୁରା ଭଲ ହେଇଯିବ। ଅର୍ଥୋପେଡ଼ିକ୍ସ ଡକ୍ଟର କେତେବେଳେ ଦେଖେଇବେ? ସେତେବେଳେ ସେଇ ପେସେଣ୍ଟ ଯେତେବେଳେ ଗଣ୍ଠିଟି କମ୍ପ୍ଲିଟଲି ଷ୍ଟିଫ୍ ହେଇଯିବ, ଡ୍ୟାମେଜ୍ ହେଇଯିବ, ଯେତେବେଳେ ନି ରିପ୍ଲେସମେଣ୍ଟ କି ହିପ୍ ରିପ୍ଲେସମେଣ୍ଟ ଦରକାର, ସେଇ କେସ୍ରେ ସେ ଅର୍ଥୋପେଡ଼ିକ୍ସ ଡକ୍ଟର ଦେଖିବା ଦରକାର। ନହେଲେ small joint with large joint ହେଲେ ରିମାଟୋଲୋଜି ଡକ୍ଟରକୁ ଦେଖିବା ଦରକାର। ମହିଳା କ୍ଷେତ୍ରରେ ୟୁଜୁଆଲି ଯଦି ବ୍ୟାକ୍ ପେନ୍ ହେଉଛି, ୟୁଜୁଆଲି ସାଧାରଣତଃ ଅଷ୍ଟିଓପୋରୋସିସ୍ ପାଇଁ ହେଇଥାଏ। ତ ଅଷ୍ଟିଓପୋରୋସିସ୍ ହେଲେ ପ୍ରଥମେ ଆମର ଆଜିକାଲି ବିଏମ୍ଡି କରାହେଉଛି। ବିଏମ୍ଡି କଲା ପରେ ତାପରେ ସେମାନେ ସେ ଟ୍ରିଟମେଣ୍ଟ କରାଯାଉଛି। କିନ୍ତୁ ଯଦି ଲେଡ଼ିଜ୍ ମାନଙ୍କର କିନ୍ତୁ ରିମାଟଏଡ୍ ଆର୍ଥ୍ରାଇଟିସ୍ଟା ବହୁତ କମନ୍, ସେଟା ୟଙ୍ଗ ଏଜ୍ରେ ହେଇଥାଏ। ସେଥିରେ ରିମାଟଏଡ୍ ଆର୍ଥ୍ରାଇଟିସ୍ କ'ଣ ନା ସେଥିରେ ଲାର୍ଜ ଜଏଣ୍ଟ ସହିତ ସ୍ମଲ୍ ଜଏଣ୍ଟ ହେବ, ବେଳେବେଳେ ପେସେଣ୍ଟଙ୍କର ଫିଭର ହେବ। ତେଣୁ ଏଇ ଲକ୍ଷଣ ଗୁଡ଼ିକ ଯଦି ଥିବ, ତାହେଲେ ସେତେବେଳେ ଆମେ ରିମାଟୋଲୋଜି ଡକ୍ଟରକୁ ଦେଖାଇବା କଥା। ଦେଖନ୍ତୁ, ଆମେ ଯଦି ରିମାଟୋଲୋଜି ଦେଖେଇବା, ତାହେଲେ ରିମାଟୋଲୋଜି ଆର୍ଥ୍ରାଇଟିସ୍ଟା usually sedentary lifestyle, genetically responsible, female, ଏଗୁଡ଼ା କମନ୍ କଜ୍ ଥାଏ କି ଯାହାଫଳରେ କି ରିମାଟଏଡ୍ ଆର୍ଥ୍ରାଇଟିସ୍ ହେଇଥାଏ। ଯେମିତି ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ରିମାଟଏଡ୍ ଆର୍ଥ୍ରାଇଟିସ୍ ବହୁତ କମନ୍, ଆମ କଣ୍ଟ୍ରିରେ ରିମାଟଏଡ୍ ଆର୍ଥ୍ରାଇଟିସ୍ ବହୁତ ଲେସ୍। ଆଉ ବୟସ୍କ ବ୍ୟକ୍ତି ହେଲେ ଅଷ୍ଟିଓ ଆର୍ଥ୍ରାଇଟିସ୍ କମନ୍ ହେଇଥାଏ। ଆଉ ଅଷ୍ଟିଓ ଆର୍ଥ୍ରାଇଟିସ୍ ୟୁଜୁଆଲି ଫିମେଲଙ୍କର ବେଶୀ, କାହିଁକି ନା ୟାଙ୍କର ଓବେସିଟି, ଓଜନ ବେଶୀ ଥାଏ ଆଉ ସିଡେଣ୍ଟାରୀ ଲାଇଫଷ୍ଟାଇଲ୍ କାମ କରନ୍ତି, ସେଥିପାଇଁ ଜଏଣ୍ଟ ଡିଜିଜ୍ ଗୁଡ଼ାକ ବେଶୀ ହେଉଛି। ଆଉ ବର୍ତ୍ତମାନ ଜେନେଟିକ୍ ମ୍ୟୁଟେସନ୍ ହେଇକରି ଲେଡ଼ିଜ୍ମାନଙ୍କୁ ବେଶୀ ଦେଖାଯାଉଛି। ସଠିକ୍ ଚିକିତ୍ସା ହେଉଛି, ଯଦି ରିମାଟଏଡ୍ ଆର୍ଥ୍ରାଇଟିସ୍ ହେଇଥିବ, ତାହେଲେ ଆମେ ବର୍ତ୍ତମାନ ରିମାଟୋଲୋଜି ଡକ୍ଟରକୁ ଦେଖେଇ କରି ତାଙ୍କୁ ମେଡ଼ିସିନ ଖାଇବେ। ଦରକାର ପଡ଼ିଲେ ସେମାନେ ବାୟୋଲୋଜିକ୍ ଇଞ୍ଜେକ୍ସନ୍ ଅଛି, ଇଣ୍ଟ୍ରାଆର୍ଟିକୁଲାର ଇଞ୍ଜେକ୍ସନ୍ ଦେଇକରି ରୋଗଟିକୁ କଣ୍ଟ୍ରୋଲ କରାଯାଏ। ଆଉ ଲାଇଫ୍ ଲଙ୍ଗ୍ କିନ୍ତୁ ଔଷଧ ଖାଇବାକୁ ପଡ଼ିବ। ରିମାଟୋଲୋଜି ରୋଗଟି କେବେ ଭଲ ହୁଏ ନାହିଁ। ଲାଇଫ୍ ଲଙ୍ଗ୍ ଖାଇଲେ ଗଣ୍ଠି ଡ୍ୟାମେଜ୍ ହୁଏ ନାହିଁ କି ସେ କ୍ଷେତ୍ରରେ ଆପଣଙ୍କୁ ରିପ୍ଲେସମେଣ୍ଟ କରିବାର ନାହିଁ। ଯଦି ନେଗ୍ଲେକ୍ଟ କଲେ, ତାହେଲେ ଗଣ୍ଠି ଗୁଡ଼ିକ ଜଲ୍ଦି ଡ୍ୟାମେଜ୍ ହେଇଯାଏ। ଆଉ ଯଦି ଗଣ୍ଠି ବେଶୀ ଜଲ୍ଦି ଡ୍ୟାମେଜ୍ ହେଲା, ସେ ସମୟରେ ଆପଣଙ୍କୁ ନି ରିପ୍ଲେସମେଣ୍ଟ କି ହିପ୍ ରିପ୍ଲେସମେଣ୍ଟ କରିବାକୁ ପଡ଼େ। ଖାଦ୍ୟପେୟ ହେଲା, ବର୍ତ୍ତମାନ ଆମେ ଯେଉଁ ଆଜିକାଲି ବହୁତ ଫାଷ୍ଟଫୁଡ଼୍ ଖାଉଛନ୍ତି। ଫାଷ୍ଟଫୁଡ଼୍ ଖାଇବାରେ କ'ଣ ଆମର ଯେଉଁ ଫ୍ରି ରେଡ଼ିକାଲ ରିଲିଜ୍ ହୁଏ, ସେଥିରେ ଆମର ବଡ଼ିକୁ ଏଫେକ୍ଟ କରି ଜଏଣ୍ଟ ଡିଜିଜ୍ ଆରମ୍ଭ କରିଥାଏ। ତେଣୁକରି ଆପଣ ଫାଷ୍ଟଫୁଡ଼୍ ଖାଇବେ ନାହିଁ, ରେଗୁଲାର ଏକ୍ସରସାଇଜ୍ କରିବେ ଆଉ ଓଜନକୁ ବଢ଼ାଇବା ଦିଅନ୍ତି। ଯଦି ରେଗୁଲାର ଏକ୍ସରସାଇଜ୍ କରିବେ, ଫାଷ୍ଟଫୁଡ଼୍ ଖାଇବେ ନାହିଁ, ଗୁଡ୍ ଲାଇଫଷ୍ଟାଇଲ୍ କରିବେ, ରାଇଟ୍ ଟାଇମ୍ରେ ଶୋଇବେ, ସନ୍ ଏକ୍ସପୋଜର୍ ହେବ ଯଦି ଭିଟାମିନ୍ D3 deficiency ହୁଏ, ଏଗୁଡ଼ିକ ଯଦି ପ୍ରିକସନ୍ ନେବେ, ତାହେଲେ ଜଏଣ୍ଟ ଗଣ୍ଠି ରୋଗ କମ୍ ହୁଏ।
ଆମର ଜୀବନଶୈଳୀ ହେଉଛି, ଆମେ ଆଗରୁ ଥିଲା "Early to bed, early to rise makes a man healthy and wise." ତ ଯଦି ଆମେ ସକାଳୁ, ଯଦି ଆମେ ଆଜି ଲାଇଫଷ୍ଟାଇଲ୍ ଯେଉଁ ଚେଞ୍ଜ ହେଇଛି, ମୋବାଇଲ ଦେଖୁଛନ୍ତି, ରାତି 12ଟା 1ରେ ଶୋଉଛନ୍ତି, ଡେରିରେ ଉଠୁଛନ୍ତି, ତାପରେ ଆପଣଙ୍କ ଦେହରେ ସନ୍ ବି ବାଜୁନାହିଁ, ଆଉ ଆମେ ଏସିରେ ବେଶୀ ଟ୍ରାଭେଲ୍ କରୁଛନ୍ତି, ଏସି ଅଫିସରେ ବସୁଛନ୍ତି। ତେଣୁ ସେଇ କ୍ଷେତ୍ରରେ ଆମେ ଆଡ଼ଭାଇସ୍ ଦେବି କି ଜଲ୍ଦି ବେଡ଼୍କୁ ଯାଆନ୍ତୁ, ଜଲ୍ଦି ଉଠି ମର୍ଣ୍ଣିଂରେ ୱାକ୍ କରନ୍ତୁ, ସନ୍ ଏକ୍ସପୋଜର୍ କରନ୍ତୁ, ଯାହାଫଳରେ ଭିଟାମିନ୍ ଡି ଡେଫିସିଏନ୍ସି ନହେଲେ ଜଏଣ୍ଟ ପେନ୍ ହେବ ନାହିଁ, ମସଲ୍ ପେନ୍ ହେବ ନାହିଁ, ଆପଣ ଅଷ୍ଟିଓପୋରୋସିସ୍ ମଧ୍ୟ ହେବ ନାହିଁ। ଏତିକି ଟେକ୍ ହୋମ୍ ମେସେଜ୍ ଦେବି ଯେ କୌଣସି ଆମେ ଯଦି ଆଜି 100 ବର୍ଷ ପୂର୍ବକୁ ଯିବା, ଆମର ସେତେବେଳେ ଗଣ୍ଠିବାତ ଏତେ ହେଉନଥିଲା କି ଲୋକମାନେ ଏତେ ଦୁର୍ବଳ ହେଉନଥିଲେ, ଅଷ୍ଟିଓପୋରୋସିସ୍ ହେଉନଥିଲା। ଯେହେତୁ ଆମର ଲାଇଫଷ୍ଟାଇଲ୍ ଚେଞ୍ଜ ହେଇଗଲାଣି, ତେଣୁକରି ଆମର ଓଜନ ବଢ଼ୁଛି, କାମ କରୁନାହାନ୍ତି, ଏକ୍ସରସାଇଜ୍ କରୁନାହାନ୍ତି, ସବୁ କ୍ଷେତ୍ରରେ ଆମେ ମେକାନିକାଲ ହେଇଗଲେଣି, ମେସିନ୍ ଡିପେଣ୍ଡ କରୁଛନ୍ତି। ତେଣୁ ଆମେ ଏଭଏଡ଼ କରିବା ଯେତେ ମେସିନ୍ ଉପରେ ଡିପେଣ୍ଡେନ୍ସ ପାଇଁ। ନିଜ କାମ ମାନୁଆଲ୍ କରିବା, ରେଗୁଲାର ଏକ୍ସରସାଇଜ୍ କରିବା, ଠିକ୍ ଟାଇମ୍ରେ ଶୁଅନ୍ତୁ, ଠିକ୍ ଖାଦ୍ୟ ଖାଆନ୍ତୁ, ତାହେଲେ ଆପଣ ଜୀବନ ଶୈଳୀ ଭଲ ହେବ, ସୁସ୍ଥ ଜୀବନଯାପନ କରିବେ।